ଫେସ୍‌ବୁକର କୋ ଫାଉଣ୍ଡର ମାର୍କ ଜୁକରବର୍ଗ ନିଜ ଲଗଜରିୟସ ଲାଇଫକୁ ନେଇ ସବୁବେଳେ ଚର୍ଚ୍ଚାରେ ଥାନ୍ତି ଏବଂ ଏହି ଚର୍ଚ୍ଚା ବର୍ତ୍ତମାନ ପୁଣି ବଢିବାରେ ଲାଗିଛି। ତାର କାରଣ ହେଲା, ସାନ ଫ୍ରାନସିସ୍କୋରେ ଥିବା ନିଜର ଲଗଜରି ଘରକୁ ସେ ବିକ୍ରି କରିଦେଇଛନ୍ତି। ୭୦୦୦ ବର୍ଗ ଫୁଟରୁ ଅଧିକ ଥିବା ଏହି ଘର ଡୋଲୋରେସ ହାଇଟ୍ସକୁ ସେ ୩୧ ମିଲିୟନ ଡଲାର ଅର୍ଥାତ୍ ପାଖାପାଖି ୨୫୦ କୋଟି ଟଙ୍କାରେ ବିକ୍ରି କରିଦେଇଛନ୍ତି। ଏହି ଘର ବିକିବା ପରେ ତାଙ୍କ ନାଁରେ ସାନ ଫ୍ରାନସିସ୍କୋରେ ସବୁଠୁ ମହଙ୍ଗା ଘର ବିକିବାର ରେକର୍ଡ ମଧ୍ୟ ଦର୍ଜ ହୋଇଯାଇଛି। ୨୦୧୦ରେ ମାର୍କ ଜୁକରବର୍ଗ ଏହି ଘରକୁ ୧୦ ମିଲିୟନ ଡଲାର ଅର୍ଥାତ୍ ପାଖାପାଖି ୮୦ କୋଟି ଟଙ୍କାରେ କିଣିଥିଲେ। ଘରର ବିଜ୍ଞାପନ ଅନୁସାରେ ଏହି ଘରକୁ ୧୯୨୮ ମସିହାରେ ତିଆରି କରାଯାଇଥିଲା। ଏହି ୧୦୦ ବର୍ଷ ପୁରୁଣା ଘର ମିଶନ ଡିଷ୍ଟ୍ରିକ୍ଟ ପାଖରେ ଥିବା ଲିବର୍ଟି ହିଲ୍ ପାଖରେ ରହିଛି। ସୂତ୍ର ଅନୁସାରେ ଏହି ଘରକୁ ୨୦୧୩ ମସିହାରେ ମାର୍କ ଜୁକରବର୍ଗ ଓ ତାଙ୍କ ସ୍ତ୍ରୀ ପ୍ରିସିଲା ଚାନ୍ ଦ୍ୱାରା ଡେକୋରେଟ୍ କରାଯାଇଥିଲା। Laundry room, wine room, wet bar, green house ଯେମିତି ମଡିଫିକେସନ କରିବାକୁ କୋଟି ଡଲାର ଟଙ୍କାର ଖର୍ଚ୍ଚ ହୋଇଥିଲା। ତେବେ ମଡିଫାଏଡ୍ ହୋଇଥିବା ମାର୍କ ଜୁକରବର୍ଗଙ୍କ ଏହି ଘର ୧୦ ବର୍ଷ ପରେ ୩ ଗୁଣା ଅଧିକ ଟଙ୍କାରେ ବିକ୍ରି ହେବା ସ୍ୱାଭାବିକ କଥା। ଆହୁରି ମଧ୍ୟ କହି ରଖୁ ଯେ ସିଲିକନ୍ ଭ୍ୟାଲି, ଲେକ୍ ତାହୋ, ହାୱାଇରେ ମଧ୍ୟ ତାଙ୍କ ଅନ୍ୟ ଲଗଜରି ଘର ରହିଛି। ତେବେ ମାର୍କ ଜୁକରବର୍ଗଙ୍କ ଏହି ଘର ବିଷୟରେ ୧୦ ବର୍ଷ ପରେ ୩ ଗୁଣା ମୂଲ୍ୟରେ ବିକ୍ରି ହେବା ପଛରେ ଆପଣଙ୍କର କ'ଣ ରାୟ ରହିଛି, କମେଣ୍ଟ କରି ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।